Hello everyone, welcome to my channel. ସମସ୍ତେ ଶୀତ ଦିନରେ ତୋରାଣୀ କାଞ୍ଜି ନିହାତି ଥରେ ନା ଥରେ ଟ୍ରାଏ କରିଥିବେ। ଆଜି ଅଥେଣ୍ଟିକ୍ ଓଡ଼ିଆ ତୋରାଣୀ କାଞ୍ଜିର ରେସିପି ସେୟାର କରୁଛି। ଡେଫିନେଟଲି ଭଲ ଲାଗିଲେ ଗୋଟିଏ ଭିଡ଼ିଓକୁ ଲାଇକ୍ କରିବେ। ଡିଟେଲ୍ ରେସିପିଟି ମୁଁ କମେଣ୍ଟ ସେକ୍ସନରେ ଡିଟେଲ୍ ତା ବିଷୟରେ ମେନସନ୍ କରିଛି। 2 ଦିନର ଅରୁଆ ଚାଉଳର ବାସି ତୋରାଣୀକୁ ମୁଁ ଗୋଟିଏ ମାଟି ପାତ୍ରରେ ଫର୍ମେଣ୍ଟ କରି ନେଇ ନେଇଛି। ତା ସହିତ ନେଇ ନେଇଛି ପରିବା ଯେପରିକି ମୂଳା, କଖାରୁ, ଅମୃତଭଣ୍ଡା, ଶିମ୍ବ ଓ ବାଇଗଣ। ବାସି ତୋରାଣୀକୁ ଭଲ ଭାବରେ ଗ୍ୟାସ୍ ଉପରେ ବସାଇ ସମୟ ତାକୁ ଫୁଟାଇ ନେଇଛି। ସେଥିରେ ଲୁଣ, ହଳଦୀ ପକାଇ ପାଖାପାଖି 10 ମିନିଟ୍ ଫୁଟି ଆସିଲା ପରେ ସବୁ ପରିବାକୁ ଆଡ଼୍ କରିଦେବା ଓ ତାକୁ ଢାଙ୍କି ପରିବା ସବୁ ଫୁଟିଗଲା ଯାଏଁ ଅପେକ୍ଷା କରିବା। ଯେହେତୁ ମୁଁ ଏଠି 2 ଦିନର ତୋରାଣୀ ନେଇଛି, ସେଥିପାଇଁ ବେଶୀ ଖଟା ନଥିବାରୁ ମୁଁ ଏଠି ଆମ୍ବୁଲ ଆଡ଼୍ କରିଛି। ଆପଣ ଯଦି 3-4 ଦିନର ତୋରାଣୀ ନେଇଥିବେ, ତାହେଲେ ଆମ୍ବୁଲ ଆଡ଼୍ କରିବେ ନାହିଁ। ତ ସବୁ ଜିନିଷ ଭଲ ଭାବରେ ଫୁଟିକି ପରିବା ସିଝି ଆସିଲା ପରେ ସେଥିରେ ଏଇଭଳିଆ ଗୋଟିଏ ଛୁଙ୍କ ପ୍ରସ୍ତୁତ କରିବା। ସୋରିଷ ତେଲରେ ଛୁଙ୍କଟି ପ୍ରସ୍ତୁତ କରିଦେଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଛୁଙ୍କ ଦେଇ ସାଙ୍ଗେ ସାଙ୍ଗେ ଆମେ ଢାଙ୍କୁଣୀ ବନ୍ଦ କରିଦେବା। ଶୀତ ଦିନରେ ଏଇଭଳିଆ ଗରମା ଗରମ କାଞ୍ଜି ପ୍ରସ୍ତୁତ କରି ସର୍ଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରିବେ।